ଚତୁର୍ଥ ବାଟାଲିୟନ ସି.ଆର.ପି.ଏଫ ପକ୍ଷରୁ ଜନସମ୍ପର୍କ ମେଳା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ବ୍ଲକ କାର୍ଯ୍ୟାଳୟ ପରିସରରେ ସି.ଆର.ପି.ଏଫ କ୍ୟାମ୍ପ ବାଟାଲିୟନ ପକ୍ଷରୁ ଜନସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସେକ୍ଟର ଭୁବନେଶ୍ୱରର ପୋଲିସ ମହାନିରୀକ୍ଷକ ସଂଗ୍ରାମ କେଶରୀ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ସି.ଆର.ପି.ଏଫ ଚତୁର୍ଥ ବାଟାଲିୟନ କମାଣ୍ଡାଣ୍ଟ ମନୋଜ କୁମାର ଯାଦବ ଯୋଗଦେଇ ଜନସମ୍ପର୍କ ମେଳାକୁ ଉଦ୍ଘାଟନ କରିଥିଲେ। ନିୟମଗିରି ପାହାଡ଼ରେ ଅବସ୍ଥିତ 18 ଖଣ୍ଡ ଗାଁର ଡଙ୍ଗରିଆ କନ୍ଧମାନଙ୍କୁ ସି.ଆର.ପି.ଏଫ ପକ୍ଷରୁ 90ଟି ରେଡିଓ, 36ଟି ଜଳ ବିଶୋଧକ, ଆସିଥିବା ପ୍ରାୟ 125 ମହିଳା ପୁରୁଷ ଲୋକଙ୍କୁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଅଞ୍ଚଳର ଲୋକମାନେ ଯବାନଙ୍କୁ ଭୟ ନ କରି ତାଙ୍କ ସହିତ କିପରି ସୁସମ୍ପର୍କ ରଖିବେ, ସେ ବିଷୟରେ ଅତିଥିମାନେ ମତ ଦେଇଥିଲେ। ଏଥିରେ ରାୟଗଡ଼ା ସି.ଆର.ପି.ଏଫ ଚତୁର୍ଥ ବାଟାଲିୟନର ଦ୍ୱିତୀୟ କମାଣ୍ଡାଣ୍ଟ ଅଧିକାରୀ ସୁଶୀଲ କୁମାର ଠାକୁର, ସ୍ଥାନୀୟ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବି କୃଷ୍ଣାରାଓ, ବିଡିଓ ସୁଧାକର ରଇତ, ତହସିଲଦାର ଦେବାଶିଷ କର, ନୂତନ ଜିଲ୍ଲା ପରିଷଦ ସଭ୍ୟ ବି ୱାରା ପ୍ରସାଦ ରାଓ, ନୂତନ ସରପଞ୍ଚ ବାର୍ଲି ଗୌତମ ଅତିଥି ଭାବେ ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମ ବେଳେ ସି.ଆର.ପି.ଏଫ ଚତୁର୍ଥ ବାଟାଲିୟନର ଯବାନମାନେ କାର୍ଯ୍ୟାଳୟର ଚତୁଃପାର୍ଶ୍ୱରେ ଘେରି ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
देखिए, हम एक मतलब सेंट्रल गवर्नमेंट की तरफ से ये कार्यक्रम करते हैं हर साल और यह कार्यक्रम मेन इसका मकसद रहता है कि फोर्स जो वर्दी में रहती है, उनका जनसंपर्क ज़्यादा से ज़्यादा हो और लोगों में यह भावना रहे कि यह हम लोग उनकी सुरक्षा के लिए हैं। और साथ ही साथ जो गरीब लोग हैं, उनको इन कार्यक्रमों से जोड़ते हुए हम यह चाहते हैं कि वो भी मुख्य धारा में शामिल हों। कुछ हमारे जो लोग भटक जाते हैं, वो भी मुख्य धारा में शामिल हों, इसलिए हम लोग ये हर साल कार्यक्रम करते हैं।
सर, किसी किसी विलेज के लेकर आज कार्यक्रम था?
देखिए, विलेज जो है हम लोग हर साल चेंज करते रहते हैं। आज जैसे कि पतलम्बा भी है और कई विलेजेस जो हमारी कंपनी के आसपास हैं, उन सभी विलेजेस को हम चुनते हैं और ऐसा कोई फिक्स नहीं रहता कि हम एक स्पेसिफिक विलेज में ही करेंगे। जो विलेज हमें लगता है कि ये बहुत दूर दराज है और यहाँ जैसे इस बारी हम रेडियो दे रहे हैं तो वहाँ रेडियो देने की आवश्यकता है, यहाँ पानी की सुविधा नहीं है, इस हिसाब से हम विलेजेस चुनते हैं और
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।